ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ଜଣେ ସାମ୍ବାଦିକ ହେବା ପାଇଁ ଚାହୁଁଛନ୍ତି ଏବଂ ସାମ୍ବାଦିକ ହୋଇ ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି? ଧରିତ୍ରୀ ପେପର ଆଣିଛି ଆପଣମାନଙ୍କ ପାଇଁ ସାମ୍ବାଦିକ ହେବା ପାଇଁ ସୁଯୋଗ। ଆପଣମାନଙ୍କ ପାଇଁ ଧରିତ୍ରୀ ପେପରରେ ରହିଛି ନିଯୁକ୍ତି ସୁଯୋଗ। ସାମ୍ବାଦିକ ପଦବୀ ଆପଣମାନଙ୍କ ପାଇଁ ବାହାରିଛି। ଆପଣମାନେ ଚାହିଁଲେ ସାମ୍ବାଦିକ ହୋଇପାରିବେ ଏବଂ ଯେଉଁ ଯେଉଁ ପଦବୀ ରହିଛି ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ସର୍ବପ୍ରଥମେ ଆପଣମାନେ ନିଯୁକ୍ତି ଖବରର ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଧରିତ୍ରୀ ତରଫରୁ ରହିଛି। ସାମ୍ବାଦିକ ଆବଶ୍ୟକ ରହିଛି। ଭୁବନେଶ୍ୱର ପାଇଁ ଖବରଦାତା ଆବଶ୍ୟକ ବା ସାମ୍ବାଦିକ ଆବଶ୍ୟକ ରହିଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଟିକିନିଖି ଖବର ପ୍ରକାଶନ ନିମନ୍ତେ ଖବରଦାତା ଆବଶ୍ୟକ ରହିଛି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି +3 ଆପଣଙ୍କର। ତା ସହିତ ସାମ୍ବାଦିକ ଶିକ୍ଷା ଲାଭ କରିଥିବା ଆବଶ୍ୟକ ବା ଜର୍ଣ୍ଣାଲିଜିମ୍ କୋର୍ସ ଆପଣମାନେ କରିଥିବା ଦରକାର। ଯଦି ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଆଜି ଯେଉଁ ବିଜ୍ଞାପନ ପ୍ରକାଶ କରାଯାଇଛି ବା ଆସନ୍ତାକାଲିଠାରୁ ଯେଉଁ ବିଜ୍ଞାପନ ପ୍ରକାଶ ହେଲା, ଏଇ ଯେଉଁ ବିଜ୍ଞାପନଟି, ତା ଭିତରେ 7 ଦିନ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ କେମିତି କରିବେ? ଫ୍ରି ଅଫ୍ କଷ୍ଟରେ କରିବେ। ଇମେଲରେ କେବଳ ଆବେଦନ କରିବେ। requirement@dharitri.com, ଏଇ ଯେଉଁ ଇମେଲରେ ଆପଣଙ୍କୁ ଆପଣଙ୍କ ସିଭି ପଠାଇବାକୁ ପଡ଼ିବ, ଆବେଦନ କରିବାକୁ ପଡ଼ିବ। ଜର୍ଣ୍ଣାଲିଜିମ୍ ଆପଣଙ୍କର ସାମ୍ବାଦିକ ଆବଶ୍ୟକ ଯେଉଁ ରହିଛି, ତା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି କୌଣସି ଆପଣଙ୍କର ଭିଡ଼ିଓରେ ଡାଉଟ୍ ରୁହେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।